ପକ୍ଷରେ ଯେତେ ଦିନ ଆମର ଶ୍ରାଦ୍ଧ ଦିଆଯାଏ, ଯେଉଁଦିନ ମଘା ନକ୍ଷତ୍ର ଆସେ, ସେଇ ଦିନକୁ କିଛି କୁହନ୍ତି ଯେ ଏଦିନ କିଛି ଶ୍ରାଦ୍ଧ କରିବା କଥା ନୁହେଁ, କିନ୍ତୁ ଆଦୌ ନୁହେଁ। ମଘା ନକ୍ଷତ୍ର ଇଟସେଲ୍ଫ ଗୋଟେ ପିତୃ ନକ୍ଷତ୍ର, ପିତୃ ଲୋକଙ୍କର ନକ୍ଷତ୍ର କୁହାଯାଏ। ଯେଉଁମାନଙ୍କର ମଘା ନକ୍ଷତ୍ରରେ ରବି କିମ୍ବା ଚନ୍ଦ୍ରମା ଥାଆନ୍ତି, ସେମାନେ ପୁନଶ୍ଚ ପିତୃଲୋକ ରିଟର୍ଣ୍ଣ କରିଛନ୍ତି, ସେ ଗୃହକୁ ଆସିଛନ୍ତି। କିଛି କାମ ଅଧୁରା ଅଛି କରିବା ପାଇଁକି, କିମ୍ବା ବହୁତ କରିଛନ୍ତି, ଭୋଗ କରିନାହାନ୍ତି, ମରିଯାଇଛନ୍ତି, ଭୋଗ କରିବା ପାଇଁକି ଆସିଥାନ୍ତି। ଏମାନଙ୍କ ସହିତ ପିତୃଲୋକ ବହୁତ କନେକ୍ଟ ହୁଅନ୍ତି, ଆଉ ପିତୃଲୋକମାନେ ଆସନ୍ତି ତାଙ୍କଠାରୁ କିଛି ଶ୍ରାଦ୍ଧ ନେବା ପାଇଁକି। ତେଣୁ ମଘା ନକ୍ଷତ୍ରରେ ଯେଉଁମାନଙ୍କର ଚନ୍ଦ୍ର ଅଛି, ରବି ଅଛି, ଏଇ ପିତୃପକ୍ଷର ମଘା ନକ୍ଷତ୍ରରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ, ପିତୃସ୍ତୋତ୍ର ପାଠ କରନ୍ତୁ। ଆଉ ଏଇ ଦିନ ଶ୍ରାଦ୍ଧ ଦେବା ବି ବହୁତ ଶୁଭ ହେଇଥାଏ, କାରଣ ଏଇଟା ଏଇ ନକ୍ଷତ୍ରଟା ହେଉଛି ପିତୃଲୋକଙ୍କର ନକ୍ଷତ୍ର। ତେଣୁ ମଘା ନକ୍ଷତ୍ରରେ ଆପଣ ତୀର୍ଥ ଜାଗାରେ କିଛି ଶ୍ରାଦ୍ଧ କରିକି, ମଘା ନକ୍ଷତ୍ରର ଭଗବାନ ବି ମଧ୍ୟ ହେଉଛନ୍ତି ପିତୃଲୋକ। ପିତୃଲୋକଙ୍କର ଯେଉଁ ଲୋକ ସବୁ ଆପଣଙ୍କର ଥିଲେ, ଯାହାଙ୍କୁ ଜାଣିଛନ୍ତି, ଯେତେ ପିତୃଲୋକ, ତାଙ୍କ ନାଁରେ କିଛି ଦାନ ମଧ୍ୟ କରିବେ, ଶ୍ରାଦ୍ଧ କରିବେ, ବ୍ରାହ୍ମଣ ଭୋଜନ କରିବା, କିଛି ଦାନ କରିବା, ଗାଈକୁ ଖାଇବାକୁ ଦେବା, ପଶୁମାନଙ୍କୁ ଖାଇବାକୁ ଦେବା, ଏ କାର୍ଯ୍ୟ କଲେ ଆପଣଙ୍କୁ ଅଶେଷ କୃପା ମିଳିବ। ଆଉ ଏଇ ପିତୃସ୍ତୋତ୍ର ପାଠ କରିବେ, ଗୀତା ପାଠ କରିବେ ମଘା ନକ୍ଷତ୍ରରେ, ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରିକି ତାଙ୍କ ପ୍ରସାଦ କିଛି ବାଣ୍ଟି ଦେଲେ ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ।